ତାମାନେ ଏବେ ଅଛି ମୁଁ ରତ୍ନଖଣ୍ଡରେ। ତ ଦେଖିପାରୁଥିବେ, ପାଣି ଟିକେ କମ୍ କମ୍ ହେଉଛି ଆଉ କିନ୍ତୁ ବହୁତ ହିଁ ବଢ଼ିଆ ଫିଲିଙ୍ଗସ୍ ଆଇଲା। ମାନେ ଟାଇମ୍ 12ଟା ହେଲାଣି, ତଥାପି ପାଣି ସାଙ୍ଗମାନେ ଏତେ ଥଣ୍ଡା ହେଲା। ସବୁବେଳେ ଥଣ୍ଡା ନା, ପୁରା ଅଲୱେଜ୍ ପାଣି ପୁରା କୁଲ୍। ଦେଖିପାରୁଥିବେ। ଓହୋ ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ହେଇଛି ଟାଇମ୍ 8ଟା ସକାଳ। ଆଉ ଏବେ ଦେଖିପାରୁଥିବେ ସାଙ୍ଗମାନେ, କେମିତି କୁହୁଡ଼ି ପଡ଼ିଛି ଏପଟେ। ଆଉ ମୁଁ ଏବେ ଅଛି ସାଙ୍ଗମାନେ, ମୁଁ କହୁଛି ତ ଦଶପଲ୍ଲାରେ। ଆଉ କାଲି ସୋରଣପୁର ମହୋତ୍ସବ ବୁଲିକି ଆସିସାରିଲା ପରେ ତ ମୁଁ ଥିଲି। ଆଜି ଦଶପଲ୍ଲାରେ କେତେ ଗୁଡ଼ିଏ ଅଛି ବହୁତ ବଢ଼ିଆ ବଢ଼ିଆ ଲୋକେସନ୍, ତ ଆଜି ଦେଖିବାର ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏ ଭ୍ଲଗ୍ଟା ତ 10-15 ମିନିଟ୍ରେ ତ ଦେଖେଇ ହେବନି, କାହିଁକିନା ମୁଁ ଭାବିଛି part part, part 1, part 2, part 3, part 4 ଯେତେଟା ବି ହେଲା ତ କରିବା। ଆଉ ଏଥିରେ ଏଇଟା ମୋର ଫାଷ୍ଟ ଇଣ୍ଟ୍ରୋ ହେଲା, ଆଉ ଇଣ୍ଟ୍ରୋ ରହିବନି, ଆଉ ଯାଇକି ଏଣ୍ଡ ହେବ ଗାଁରେ, ମାନେ ଏଣ୍ଡିଙ୍ଗ ପାର୍ଟ। ଆଉ ସେଇଟା ମୁଁ କହିଲି ତ ମଝିରେ ଯାହା ବି କିଛି ହେଲା ତ ପାର୍ଟ 1, ପାର୍ଟ 2 ଆମେ ସବୁ କରିବା। ଆଉ ବହେ ଗୁଡ଼ିଏ ବି ସର୍ଟସ୍ ମୁଁ ବନେଇଦେବି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେଉଁମାନେ ତ ଫାଷ୍ଟ ହେଲା କି ମୋତେ କହିବେ କି କେଉଁମାନେ ଦଶପଲ୍ଲାରେ ମୋତେ ଦେଖୁଛନ୍ତି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏବେ ଚାଲନ୍ତୁ ଯିବା, ତ ଦେଖିବା ଟିକେ କିଛି ମୁଁ ଯାଇକି ବଜାର ଆଡ଼େ ତ କିଛି ରାଇଡ଼ିଂ ସର୍ଟ ମୁଁ ଦେଖାଉଛି, ନହେଲେ ନଚେତ୍ ରାଇଡ଼ିଂ ସର୍ଟ ନୁହଁ, ତ ମୁଁ ସିନେମାଟିକ୍ କେତେ ଗୁଡ଼ିଏ ଦେଖାଉଛି ବଜାରର। ତ ଚାଲନ୍ତୁ ଯିବା, ତାପରେ ଦେଖିବା ଯଦି ଦଶପଲ୍ଲାର ଫାଷ୍ଟ ଟାଇମ୍ ମାନେ ଚାହା ଟେଷ୍ଟ କରିବା କେଉଁଠି କ'ଣ ଭଲ ଅଛି। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ମୁଁ ଆସିଛି କେଉଁଠିକି, ମୁଁ ତ ବେଶିକି ମାନେ ଲୋକେସନ୍ ଭଲ ଜାଣିନି। ତ ଟି ପଏଣ୍ଟ, ଆଉ ଏଠି ଅଛି ଶ୍ରୀ ଜଗନ୍ନାଥ ତୋରଣ ସାତପାଟଣା, ମାନେ ଦେଖାଉଛି ସାଙ୍ଗମାନେ ପାଟପୁର ପାଟନା। ଆଉ ମୁଁ ଏଠି ଅଛି। ତ ଏବେ ସାଙ୍ଗମାନେ, ମୁଁ ଅର୍ଡ଼ର କରିଛି ଗୋଟେ ଲେମନ୍ ଟି, ତ ଆମେ ଟେଷ୍ଟ କରିବା। ତ ଟେଷ୍ଟ କରିକି ମୁଁ କହୁଛି ଆପଣମାନଙ୍କୁ। ଏବେ ଲେମନ୍ ଟି ପିଇକି ଆଇଲୁ। ଆଉ ମୁଁ କହୁଥିଲି ଫାଷ୍ଟ ଏଠି ମୁଁ ଟେଷ୍ଟ କଲି। ଆଉ ଏବେ ଯିବା ଘରକୁ। ଘରକୁ ଯାଇକି ଫେର ଆମେ ଆଉ ଟିକେ ପରେ ବାହାରିବା। ତ ଆଉ ଟିକେ ପରେ ବ୍ଲଗ୍ ଷ୍ଟାର୍ଟ ହେବ, ଆଉ ଘଣ୍ଟାଏ ପରେ ବ୍ଲଗ୍ରେ ଫେର ଆଉ ମୁଁ ଯୋଗ ଦେବି। ତ ବାସ୍ ଚାଲନ୍ତୁ ଯିବା। ତ ମୋର ଟିକେ କାମ ଅଛି, ଫେର ଏଡ଼ିଟିଂ କଲେ ଗୋଟେ ଭିଡ଼ିଓ ଫେର ମୋତେ ଏତେ ପକେଇବାର ଅଛି ସର୍ଟସରେ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ମୁଁ ଘରୁ ବାହାରି ପଡ଼ିଲିଣି, ଟାଇମ୍ ହେଇଗଲାଣି 10ଟା ହେଇଗଲାଣି। ଆଉ ଏବେ ଆମେ ଯାଉଛୁ ଫାଷ୍ଟ କୋଉଠିକି ଯିବା? କୁଆରିଆ ଡ୍ୟାମ୍ ଯିବା ଫାଷ୍ଟ। ତ ଚାଲନ୍ତୁ ଯିବା ସାଙ୍ଗମାନେ। ତ ଏଠି ସେ ତେଲ ପକାଉଛନ୍ତି ଦୁଇ ଜଣ, ଆଉ ଲେଟ୍ କରିବାନି। ଆଉ ଏବେ ଅଛୁ ଆମେ, ଆଉ ଯେତେ ଶୀଘ୍ର ଯିବା, ତିନି ଚାରିଟା ଜାଗା ଅଛି କଭର କରିବାକୁ। ତ ଟାଇମ୍ ଆମକୁ 4ଟା ଭିତରେ ଫେର ଏଠୁ ବାହାରିବାର ଅଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ପ୍ରବଳ କାମ ଅଛି, ମୁଁ କହିବି। ତ ଚାଲନ୍ତୁ ଯିବା ଫାଷ୍ଟ କୁଆରିଆ ଡ୍ୟାମ୍। ତ ଏଠି ଯାଇକି ସାଙ୍ଗମାନେ ମୁଁ କଥା ହେଉଛି। ଏ ଦିଲ୍ଲୀପ! ଓ ଭାଇ, କ'ଣ ନ ଲାଗୁଛି ସାଙ୍ଗମାନେ। ତ ଦେଖିପାରୁଥିବେ, ଆମେ ଆସିକି ଫାଇନାଲି ପହଞ୍ଚି ସାରିଲୁଣି, ଆଉ ଅଳ୍ପ ବାଟ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଣ୍ଡିଆ, ଆମ ଗାଁରେ ମାମୁଁ ଭଣଜା ମୁଣ୍ଡିଆ ଦେଖିଏ। ତ ଏଠି ସାଙ୍ଗମାନେ। ସରି ସାଙ୍ଗମାନେ, ଏଟା ଡ୍ୟାମ୍ ନୁହେଁ, ଏଟା ୱାଟରଫଲ୍ଟା। ତ ଚାଲନ୍ତୁ ଯିବା, ମୁଁ ନିଜେ ବି ଜାଣିନି ଲୋକେସନ୍ କ'ଣ।
Baby,
driver ପୁରା ଶିବର ହାର ମାନିଲାନି କେବେ ବି। ତ ଏବେ ଆମେ ଆସିକି ଏଟା କ'ଣଟେ?
ରତ୍ନଖଣ୍ଡ।
ଏଇଟା ରତ୍ନଖଣ୍ଡ। ତ ମୁଁ କୁଆରୀ ଡ୍ୟାମ୍ କହିଦେଇଥିଲି ଫାଷ୍ଟ।
ଆଉ ଏବେ ଆମେ ଯିବା ତ ଉପରକୁ ଗାଧେଇବା ନା, ତ ସାଙ୍ଗମାନେ ଗାଧେଇବା। ଆଉ ଦେଖିପାରୁଥିବେ ସାଙ୍ଗମାନେ କେମିତିଆ ଖତରନାକ ରୋଡ଼। ଆଉ ପୁରା ମନେ ପଡ଼ିଯାଉଛି ପୁରା ମାମୁଁ ଘର କଥା। ଓ ଭାଇ, ହାନ୍ ମାନୁନାହାନ୍ତି ଦି ଜଣ ସାଙ୍ଗମାନେ। ଆଉ ଏବେ ଯିବା, ଚାଲନ୍ତୁ। ଆଉ ଏଠି କେତେ ବାଟ ଚାଲିବାକୁ ପଡ଼ିବ ଭାଇ? ଆଉ ଅଳ୍ପ ବାଟ ପୁଣି ଚାଲିବାକୁ ପଡ଼ିବ। ଆମେ ଦି ଜଣ ପୁରା ହାଲିଆ ହେଇଗଲୁଣି। ଆଉ ଗାଧେଇବାର ଅଛି ପୁଣି ଆମକୁ। ଥଣ୍ଡା ପାଣି ବୋଧେ। ଏ ଭାଇ, ପୁରା ଥଣ୍ଡା ପାଣି, କ'ଣ କରିବା? ଚାଲନ୍ତୁ ଯିବା, ପୁରା ଗାଧେଇବା, ଧୁମଧାମ ମଜାମସ୍ତି କରିବା। ଆଉ ତାପରେ ଯିବା ଆମେ କୁଆରୀ ଡ୍ୟାମ୍। ତାପରେ ଯିବା ସାଙ୍ଗମାନେ କୁଆରୀ ଡ୍ୟାମ୍। ତାପରେ ବହୁତ କିଛି ଆଜି ମୁଁ ଭାବିଛି କରିବାକୁ। ଆଉ ଭଲ ଭଲ ଲୋକେସନ୍ ବି ଏବେ ଟ୍ରାଏ କରୁଛି। ଏଇ ଦଶପଲ୍ଲାରେ ଯେତକ ଲୋକେସନ୍ ଅଛି, ମୁଁ ସବୁ ଯାକ ଟ୍ରାଏ କରିବି କଭର୍ କରିବାକୁ, କାହିଁକିନା 3 ଘଣ୍ଟା ଭିତରେ ମୋତେ ବାହାରିବାର ଅଛି ଗାଁକୁ, ଖୋର୍ଦ୍ଧାରେ ପହଞ୍ଚିବାର ଅଛି ସନ୍ଧ୍ୟା ଭିତରେ। ସାଙ୍ଗମାନେ, ସବୁଆଡ଼ିକି ପୁରା ହାଲିଆ ହେଇଗଲେଣି ଯେ ଆଉ କଥା କହିପାରୁନି। ଆଉ ଯିବା ତ, ମୁଁ ସେଠି ଯାଇକି ଭ୍ଲଗ୍ଟାକୁ ସୁଟ୍ କରୁଛି। ମାନେ ପୁରା ହାଲିଆ। ତ ଭାଇ, ପୁରା ହାଲିଆ, ଖତରନାକ ରୋଡ। ମାମୁଁ ଘର କଥା ମନେ ପଡ଼ିଗଲା। ସାଙ୍ଗମାନେ, ଆହୁରି ଅଛି ଯାହାହେଲେ 400 ମିଟର କି 500 ମିଟର ଅଛି ଆହୁରି। ପୁଣି ଆହୁରି ଚାଲିକି ଯିବା ସାଙ୍ଗମାନେ ଉପରକୁ, କାରଣ ମୁଣ୍ଡିଆ ଉପରକୁ ଆମେ ଚାଲିକି ଆଇଲେଣି ନା। ଭଗବାନ। ହଉ, ଚାଲନ୍ତୁ ଯିବା। ଆଉ ଆଇଛି ମାନେ ଯେମିତି ହେଲେ ଆଜି ବୁଲିକି ଯିବା। ଆଉ ଖାଲି ଏତିକି ଟାଇମ୍ ଟିକେ ଆମ ପାଖରେ ଅଭାବ, ତ ସେଥିପାଇଁ ନଚେତ ପୁରା ଫ୍ରିରେ ଆମେ ସବୁ କିଛି କରିଥାନ୍ତୁ। ଆଉ ଦେଖିବା ସାଙ୍ଗମାନେ, ଚାଲନ୍ତୁ କ'ଣ ହେଉଛି ଏଠିକି ଯାଇକି। କେହି କୁଆଡ଼େ ନାହାନ୍ତି, ଆମେ ଚାରିଜଣ ବନ୍ଦା, ଆଉ କେହି କୁଆଡ଼େ ନାହାନ୍ତି। ଯଦି ଆମକୁ ଆଟାକ୍ କଲା?
ବାଡ଼େଇ ପକେଇବା।
ବାଡ଼େଇ ପକେଇବା ମାନେ ସିଭିୟର ଠୁଟା ଠୁଟା। ନା ନା, ଏମିତି ନୁହଁ। ଆଉ ଆମେ ଚାରି, କେହି କୁଆଡ଼େ ନାହାନ୍ତି। ଆଉ ବହୁତ ହିଁ ବଢ଼ିଆ ପ୍ଲେସ୍ ଅଛି ସାଙ୍ଗମାନେ, କିନ୍ତୁ ଗୋଷ୍ଠୀ ପିଲା ଆସିବେ ଆଉ ନିଜ ନିଜ ସାଙ୍ଗମାନଙ୍କ ସହିତ ଗ୍ୟାଙ୍ଗ 6-7 ଜଣ ଆସିବେ, ବୁଲାବୁଲି କରିକି ଯିବେ। ତ ମୁଁ ଖାଲି ଟିକେ ପାଣିଟାକୁ ଟିକେ ଦେଖିଦିଏ କେମିତି କ'ଣ ପାଣି ଅଛି। ଆଉ ଚାଲନ୍ତୁ ଯିବା, ପୁରା ଫୁଲ୍ ଗାଧେଇବା, ପୁରା ଘଣ୍ଟାଟେ ବଢ଼ିଆରେ ଗାଧେଇବା, ତାପରେ ପାଣିରୁ ବାହାରିବା। ଚାଲନ୍ତୁ ତାମାନେ ତ ଏବେ ଆସିକି ପହଞ୍ଚାଇଲୁଣି, ତ ଦେଖିପାରୁଥିବେ। ଆଉ ପାଣି ବହୁତ ହିଁ ବଢ଼ିଆରେ ଖସୁଛି। ଆଉ ଯଦି ଏଠିକି ଯିବା ସାମାନେ, ପୁରା ଶିଉଳି, ଏଇଟା ଶିଉଳି ହେଇଛି ନା ଏଇଟା ପଇଲେ ସାମାନ ନା ଅବସ୍ଥା ଆଉ ରହିବନି। ଏଠି ପଡ଼ି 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 ଇଆଡ଼େ ଯିବ ସାମାନେ। ଆଉ ପାଣି ଦେଖିପାରୁଥିବେ କେମିତି। ଆଉ ଏଠି ବି ଲୋକ ଚଢୁଛନ୍ତି ଉପରକୁ, ଦେଖିପାରୁଥିବେ। ମୁଁ ଖାଲି ଦେଖେଇକି ଏକ ଏକ ତୋରା ଏକ। ଓ ଭାଇ ସାହାବ, ତ ସାମାନେ ଦେଖିପାରୁଥିବେ। ଆଉ ଆମେ ଗାଧେଇବା, ପୁରା ଗାଧେଇବା, ତଳେ ଗାଧେଇବା, ତଳେ ପାଣି ଭଲ ଅଛି, ଦେଖିପାରୁଥିବେ। ପୁରା ଶିଉଳି ସାଙ୍ଗମାନେ ଏ ୱାନ୍। ଏଠି ପଇଲେ ସାଙ୍ଗମାନେ ଅବସ୍ଥା ରହିବନି ଦେଖି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଦେଖେଇ ଦେଉଛି ଆପଣମାନଙ୍କୁ। ଯା ତଳକୁ ଗାଧେଇବା, ଗାଧେଇ ସାରିକି ସେମାନେ କଥା ହେବା, କାହିଁକିନା ଟାଇମ୍ ହେଇଗଲାଣି। ଫେର ଆମକୁ ଯିବାର ଅଛି ମହାବୀର ଖୋଲ, କୁଆରୀ ଡ୍ୟାମ୍, ତାପରେ ଭୀମଗାଡ଼ିଆ, ମୁଣ୍ଡିଆ ଯିବାର ଅଛି। ଆଉ ଲେଟ୍ କରିବାନି। ଆରେ ଯିବା ଆରେ। ତ ସାମାନ ଚାଲନ୍ତୁ ଯିବା, ତ ଯାଇକି ମୁଁ କଥା ହେଉଛି।
दोनों भाई, दोनों तो भाई लगे।
ଓ ସାଙ୍ଗମାନେ, ଫାଇନାଲ ଆସିକି ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଭାଇ, ଯୋଉ ଶୀତ ହଉଛି। ଓହୋ ତାମାନେ ଯିବୁ, ମଜା ଆସିଗଲା।
ଖାଲି ପାଣି ଆସିଲେ ଆଉ ଟିକେ ମଜା ହେଇଥାନ୍ତା, ପାଣି ଆଇଥିଲେ।
ତାମାନେ ଏବେ ଅଛି ମୁଁ ରତ୍ନଖଣ୍ଡରେ, ତ ଦେଖିପାରୁଥିବେ ପାଣି ଟିକେ କମ୍ କମ୍ ହେଉଛି। ଆଉ କିନ୍ତୁ ବହୁତ ହିଁ ବଢ଼ିଆ ଫିଲିଙ୍ଗସ୍ ଆଇଲା। ମାନେ ଟାଇମ୍ 12ଟା ହେଲାଣି, ତଥାପି ପାଣି ସାଙ୍ଗମାନେ ଏତେ ଥଣ୍ଡା ହେଲା, ସବୁବେଳେ ଥଣ୍ଡା ନା, ପୁରା ଅଲୱେଜ୍ ପାଣି ପୁରା କୁଲ୍। ଦେଖିପାରୁଥିବେ। ଓହୋ ତାମାନେ ଭାଇ ସାହାବ।
ସାଙ୍ଗମାନେ, ଏବେ ଗାଧୁଆ ସରିଲା। ଏବେ ଗାଧୁଆ ସରିକି ଏବେ ଆମେ ଯାଉଛୁ କୁଆଳିଆ ଡ୍ୟାମ୍କୁ। ତ ମୁଁ ଫାଷ୍ଟ ମାନେ ସରି ତ ତ ଆଉ ଗାଧୁଆ ସାଙ୍ଗମାନେ ପୁରା A1 ହେଲା। ଆଉ ପାଣି ବହୁତ ହି ଥଣ୍ଡା ଥିଲା। ମୁଁ ଜାଣିଛି ଥଣ୍ଡା ହବ। ରାତିରେ 1 ଦିନ ରହୁଛି, ତାର ବହୁତ ମାଡ଼ ଏପଟେ ଥଣ୍ଡା, ଥଣ୍ଡା ମଜା ଲାଗିଲାଣି। ଆଉ ଚା ଫା ଟିକେ ପିଇଦେବା।